ସମଗ୍ର ବିଶ୍ୱର ଗୁଣୀ ଜ୍ଞାନୀ, ଆଧ୍ୟାତ୍ମିକବାଦୀ, ପରମ୍ପରାବାଦୀ, ବିଜ୍ଞାନବାଦୀ, ଇଞ୍ଜିନିୟର, ଚିକିତ୍ସକ ବିଜ୍ଞାନୀ, ନ୍ୟାୟିକ ବିଜ୍ଞାନୀ ମାନଙ୍କ ନିକଟରେ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 12/11/2022 ଶନିବାର। ବିଜ୍ଞାନ ଯୁଗ ଭାଗବତ ଅନୁଷ୍ଠାନରୁ ୩ୟ ପର୍ଯ୍ୟାୟ ଆଲୋଚନା କରିବା। ଆଲୋଚନାରେ ଆମ ଭାରତୀୟ ପରମ୍ପରାରେ ଗୋବରର ବ୍ୟବହାର ଉପରେ କିଛି ଆଲୋଚନା କରିବା। ବିଗତ ମନେ ପକାଇଦେବା ପାଇଁ ଚାହେଁ, ବିଗତ 25/10/2022 ମଙ୍ଗଳବାର ଏବଂ 8/11/2022 ତାରିଖ ମଙ୍ଗଳବାର ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ପରମ୍ପରାବାଦୀ, ଆଧ୍ୟାତ୍ମିକବାଦୀ, ପରମ୍ପରାବାଦୀମାନଙ୍କ ସହିତ ବିଜ୍ଞାନବାଦୀ ମାନଙ୍କର ପ୍ରବଳ ସମୁଦ୍ର ମନ୍ଥନ ହେଇଯାଇଛି। ସମୁଦ୍ର ମନ୍ଥନ ହେଇଯାଇଛି। ଏହି ସମୁଦ୍ର ମନ୍ଥନରୁ ଏ ମୋ ଭଳି ଜଣେ ଅକିଞ୍ଚନ ଆପଣଙ୍କ ମାନସିକ ଏବଂ ଜ୍ଞାନ ଜଗତରେ, ମାନସିକ ଏବଂ ଜ୍ଞାନ ସମୁଦ୍ରରେ କିଛି ହୀରା, ଲୀଳା, ମୋତି, ମାଣିକ ସମୁଦ୍ର ମନ୍ଥନରୁ ଆବିଷ୍କାର କରିବା କ୍ଷୁଦ୍ର ପ୍ରଚେଷ୍ଟା ରଖିଛି। ତେବେ ଯାହା ହଉ, ଏବେ ପ୍ରଥମେ ପରମ୍ପରାରେ କିଭଳି ବ୍ୟବହାର ହେବା କଥା, ସେଇଥିପାଇଁ ଆଧ୍ୟାତ୍ମିକ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ସାହିତ୍ୟରୁ ଦ୍ୱିପଦ ବ୍ୟାଖ୍ୟା କରିକି ବିଷୟକୁ ଯିବା, ଗୋବରର ବ୍ୟବହାରକୁ ଯିବା। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯମେ ଭକ୍ତା ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରହୃତ ମସ୍ନାମି ପ୍ରଯତାତ୍ମନଃ। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯମେ ଭକ୍ତା ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରହୃତ୍ୟ ମସ୍ନାମି ପ୍ରଯତାତ୍ମନଃ। ଭଗବାନ ଏ ଜୀବନଧାରୀ ମଣିଷକୁ କହୁଛନ୍ତି, ଏ ସାହିତ୍ୟରେ ନାଟକ ମାଧ୍ୟମରେ ପ୍ରକାଶ ହୁଏ ନା। ଭଗବାନ ଜୀବନଧାରୀ ମଣିଷକୁ କହୁଛନ୍ତି, ହେ ଭକ୍ତ, ମୋତେ ଖୁସିରେ ପତ୍ରମ ପୁଷ୍ପମ ଫଳମ ତୟମ, ପତ୍ର ହଉ, ଫଳ ହଉ, ଫୁଲ ହଉ ବା ପାଣି ହଉ, ଅଳ୍ପ ମାତ୍ରାରେ ଦେଲେ ବି ମୁଁ ବହୁତ ଖୁସି, ବହୁତ ଖୁସି। କିଛି ନାହିଁ, ସେତିକି ମୋର ଦରକାର, କେବଳ ମନଟି ସମର୍ପିତ ରହିଲେ ହେଲା। ଆଉ ମନ ଯଦି ଆମର ସମର୍ପଣ ନ ହେବ, ଆମେ ଯଦି ତୁଳସୀ ମାଳା 100ଟି ଦେବି, ମୋର ମନସ୍କାମନା ପୂର୍ଣ୍ଣ ହେଲେ ନଡ଼ିଆ 100ଟି ପଠେଇବି, ମୁଁ 100 କଳସ ପାଣି ଢାଳିବି, କଦଳୀ ମୁଁ ଶଗଡ଼େ ଆଣିକି ଦେବି, ମାନେ ଏଇଟା ଭଗବତ ଆଧାରିତ ବିଷୟ ନୁହେଁ, ଭଗବତ ଆରାଧନାର ବିଷୟ ନୁହେଁ, ଏଟା ବହିର୍ଭୂତ ହେଇଯାଏ। କାହିଁକି ନା ରୂପରେଖ ମୋର ପ୍ରକାଶ ହୋଇଛି, ରୂପରେଖ ନାହିଁ ମୋର, ମୋହର ଚରଣ କର ପେଟ ନାହିଁ, ଭଜିବ କେଉଁ ପ୍ରକାର। ନାସା କର୍ଣ୍ଣପାଦ ନାହିଁ ଯେ ମୋହର, କେଉଁ ରୂପେ ମୋତେ ଦେଖ। ପ୍ରଭୁ ଚରଣରେ ମନ ସମର୍ପିଲେ ସବୁ ଯିବ ତୋର ଦୁଃଖ। ବନ୍ଧୁଗଣ, ଆଉଥରେ କହୁଛି, ରୂପରେଖ ମୋର ପ୍ରକାଶ ହୋଇଛି, ରୂପରେଖ ନାହିଁ ମୋର, ମୋହର ଚରଣ କର ପେଟ ନାହିଁ, ଭଜିବ କେଉଁ ପ୍ରକାର। ନାସା କର୍ଣ୍ଣପାଦ ନାହିଁ ଯେ ମୋହର, କେଉଁ ରୂପେ ମୋତେ ଦେଖ। ପ୍ରଭୁ ନିକଟରେ ମନ ସମର୍ପିଲେ ସବୁ ଯିବ ତୋର ଦୁଃଖ। ଆମେ ଆଜ୍ଞା ମନ୍ଦିରକୁ ଆରାଧନା କରିବା ପାଇଁ ଯାଇଥାଉ। ଆରାଧନା ମାନେ ବି ଗୋଟେ ଦୃଷ୍ଟିରୁ ଆଜ୍ଞା ଭଗବତ ଭାବନାରେ ତଲ୍ଲୀନ ହେବା। ଯେମିତି ଶିକ୍ଷାଳୟକୁ ଗଲେ ମନଟା ଶିକ୍ଷାଳୟର ପରିବେଶ ଭିତରେ ମଜିଯାଏ ଏବଂ ବିଦ୍ୟା ଅଧ୍ୟୟନଟା ପରିବେଶରେ ଆମକୁ ସାହାଯ୍ୟ କରେ, ଠିକ୍ ସେଇଭଳି ଭଗବତ ଅନୁଷ୍ଠାନ, ଭଗବତ ଅନୁଷ୍ଠାନକୁ ଗଲେ, ସେ ଶିବ ମନ୍ଦିର ହେଇପାରେ, ଜଗନ୍ନାଥ ମନ୍ଦିର ହେଇପାରେ, ରାଧାକୃଷ୍ଣ ମନ୍ଦିର ହେଇପାରେ, ଇତ୍ୟାଦି ଇତ୍ୟାଦି। ଭାରତୀୟ ହିସାବରେ କହିବାକୁ ଚାହେଁ, ସେଠୁ ଗଲେ ଯେଉଁ ପରିବେଶରେ ମନଟା କିଛି ମାନେ ସଂସାରକୁ ଛାଡ଼ିକି ଏକ ନିରାକାର ଜଗତକର୍ତ୍ତା, ଜଗତ ସୃଷ୍ଟିକର୍ତ୍ତା ନିକଟରେ ସେ ଭଗବାନ, ସେ ଜଗନ୍ନାଥ ରୂପରେ, ଶିବ ରୂପରେ, ରାଧାକୃଷ୍ଣ ରୂପରେ ଇତ୍ୟାଦି ମାଧ୍ୟମରେ ମାନେ ସଂସାର ଛାଡ଼ିକି ମନଟା ସେପଟକୁ ଯାଏ। ସଂସାର ବାସନାରୁ କିଛି ସମୟ ତ୍ୟାଗ କରାଯାଏ। ଏଇଟା ଅଭ୍ୟାସ କରିବା ଉଚିତ। କେତେକେ କରୁଛନ୍ତି, କେତେକେ ନାହିଁ, ସେଟା ମୁଁ ଏଠି ସମାଲୋଚନା କରିବାକୁ ଚାହେଁନି। ମୁଁ ବ୍ୟବହାରିକ ବିଷୟଟାକୁ ଯିବାକୁ ପାଇଁ ଚାହେଁ। ତେଣୁ ଚିନ୍ତା କରନ୍ତୁ, ଭଗବାନ ନିରାକାର, ସୁନ୍ଦର ଭାବରେ କୁହାହେଉଛୁ। ରୂପରେଖ ନାହିଁ, ରୂପରେଖ ନାହିଁ, ରୂପରେଖ ମୋର ପ୍ରକାଶ ହୋଇଛି, ରୂପରେଖ ନାହିଁ ମୋର। ଆଉ ମୋହର ଚରଣ କର ପେଟ ନାହିଁ। କର ମାନେ ହାତ, ମୋ ହାତ ଗୋଡ଼ ପେଟ ଯେ କିଛି ନାହିଁ, ଭଜିବ କେଉଁ ପ୍ରକାର? ଆଁ ତଥାପି ଏ ହେଉଛି ମଣିଷମାନେ। ମୁଁ ଆଗରୁ ଆଜ୍ଞା ଏଇ ଜଗନ୍ନାଥ ବାସୁଦେବ ମହାନ୍ତ ୟୁଟ୍ୟୁବରେ ଆଗରୁ ମୁଁ ଧ୍ୟାନ କରିବା ସ୍ଥାନ, ସମୟ ଇତ୍ୟାଦି ରୋଗୀ ବନ୍ଧୁମାନଙ୍କୁ ମୁଁ କହିଦିଏ, ଯୋଗ ଧ୍ୟାନ କେମିତି କରାଯାଏ। ଘରେ ବସିଲେ ହେବନି ଆଜ୍ଞା। ଘରେ ବସିକି ଭଗବାନ ଭଗବାନ କହୁଥିବେ, ଏ ଛୁଆ ଆସିକି କହିବ, ବାପା ଶୀଘ୍ର ଉଠ, ସିଆଡ଼େ ଛେଳିଟା ଘାସ ଖାଇ ଦେଉଛୁ। ହଁ ହଁ, ଯାଉଛି ଯାଉଛି, ମୁଁ ଟିକେ ଧ୍ୟାନ କରିବି। ଏଇଟା କ'ଣ ଧ୍ୟାନ? ଭଗବତ ସହିତ ତଲ୍ଲୀନ ହୁଏ। ସେଇଥିପାଇଁ ସାଧୁ ସନ୍ଥ ମହାତ୍ମା ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଉପଦେଶ ଦେଇଛନ୍ତି, ବାବୁରେ ସତ୍ ଅନୁଷ୍ଠାନ ଯିବ, କିଛି ସମୟ ପାଇଁ ପରିବାର ସଂସାରକୁ ତ୍ୟାଗ କର, ସଂସାର ତ୍ୟାଗ କରି ଯାଆନ୍ତୁ। ଅନ୍ୟ ସମ୍ପ୍ରଦାୟମାନଙ୍କରେ ଯେଉଁ କିମ୍ବା ଆମର ଯେଉଁମାନେ ଗୁରୁ ଆଶ୍ରିତ, ସେମାନଙ୍କର ଦେଖନ୍ତୁ ସାପ୍ତାହିକ ସତ୍ସଙ୍ଗ ଅଛି। କିନ୍ତୁ ସାଧାରଣ ବର୍ଗ ଯେଉଁ ଭଗବତ ପ୍ରେମୀ ଅଛନ୍ତି, କିଏ ଶିବ ଭକ୍ତ, କିଏ ଜଗନ୍ନାଥ ଭକ୍ତ, ଯିଏ କୃଷ୍ଣ ଭକ୍ତ ଇତ୍ୟାଦି ମାନଙ୍କର ସେ ସତ୍ସଙ୍ଗ ନାହିଁ। ତେଣୁ ସର୍ବ ସତ୍ସଙ୍ଗ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପୂଜା ବ୍ରତ, ପୂଜା ବ୍ରତ ଇତ୍ୟାଦି ରଖାହେଇଛି। ଯିଏ ଶିବ ଭକ୍ତ ପ୍ରତି ଶିବବାର ଯିବେ, ଯିଏ ଜଗନ୍ନାଥ ଭକ୍ତ ସିଏ ଯେକୌଣସି ଏକ ସାପ୍ତାହିକ ଯିବେ, ଯିଏ ସନ୍ତୋଷୀ ମା ଭକ୍ତ ସେ ଶୁକ୍ରବାର ଆରାଧନା କରିବେ, ଯିଏ ମଙ୍ଗଳା ଭକ୍ତ ସେ ମଙ୍ଗଳବାର, ଯିଏ ହନୁମାନ ଭକ୍ତ ଇତ୍ୟାଦି। ସତ୍ ସହିତ ସଙ୍ଗ ହେବା ଏବଂ ଭଗବାନଙ୍କୁ ବିଭିନ୍ନ ରୂପରେ ଯୋଡ଼ି ଦେବାର ଅର୍ଥ, ଆମେ ମଣିଷମାନେ ପ୍ରଥମେ ସାକାରବାଦୀ। ଦେଖୁନାହାନ୍ତି, ଆମର ପରମ୍ପରାବାଦୀ ବିଜ୍ଞାନୀ ପରସ୍ପର ଝଗଡ଼ା କରୁଛନ୍ତି କାହିଁକି ନା ଆମେ ଶରୀରବାଦୀ। ମୁଁ ହେଉଛି ଏଇଆ, ମୋ ରୂପ ଏଇଆ, ମୋର ପଦବୀ ଏଇଆ, ମୋର ସବୁ ଏହା। କାହାକୁ ନେଇ? ଆମେ ଶରୀର ନେଇକିରି ଅହଙ୍କାରବାଦୀ। ତେଣୁ ଏ ଅହଙ୍କାରବାଦୀମାନଙ୍କୁ ଭଗବତ ଆଶ୍ରିତ କରିବା ପାଇଁ ଭଗବାନଙ୍କର ଗୋଟିଏ ରୂପ କରିଦିଆଯାଏ। ଏବେ ବୁଝିଲେ ତ କଥାର ରୂପ କାହିଁକି କରାହେଇଛି? ଏମାନେ ପରା ସାଧାରଣ ଲୋକ ଗୁଡ଼ାକ, ସେମାନେ ଏଇ ଶକ୍ତି ତତ୍ତ୍ୱ ବୁଝିପାରିବେ? ଏ ଦିନେ ଦୁଇ ଦିନ ଭିତରେ ଯେଉଁ ଶକ୍ତି ତତ୍ତ୍ୱ ପଦେ ଅଧେ କହୁଛି, କେତେ ଜଣ ବୁଝିବେ ଆଜ୍ଞା? ଖାଲି ବିଜ୍ଞାନୀ ହିସାବରେ, ବୈଜ୍ଞାନିକ, ଇଞ୍ଜିନିୟର, ଡାକ୍ତର ହିସାବରେ କହିଦେଲେ ହେବନି। ସାଧାରଣ ଲୋକଟାକୁ ଆପଣ ଈଶ୍ୱରବାଦୀ କରିପାରିବେ? କରନ୍ତୁ ନା, ଅସମ୍ଭବ। କିନ୍ତୁ ସେଇଥିପାଇଁ ଋଷି ମହର୍ଷି ଆଧ୍ୟାତ୍ମିକ ବିଜ୍ଞାନୀମାନେ ଏଥିରେ ଅବଲମ୍ବନ ମାନେ କିଛି କୌଶଳ, ଆଧ୍ୟାତ୍ମିକ କୌଶଳ, ପରମ୍ପରା କୌଶଳ ଅବଲମ୍ବନ କରାଯାଇଥାଏ ଏବଂ ସେଗୁଡ଼ା ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ, ଏହି ପରମ୍ପରାରେ ଆମର ଗୋବରର ବ୍ୟବହାର ହୁଏ ତ କାହିଁକି ହେଉଥିଲା, କାହିଁକି ହେଇ ଆସୁଛି, ଏବେ କ'ଣ ହେବ, ଏବେ କ'ଣ ହେବ, ସେଇଟା ଆପଣମାନେ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ବିଜ୍ଞାନ ମଣ୍ଡଳୀ, ଆପଣମାନେ ବିଚାର କରିବେ। ମୁଁ ଆପଣଙ୍କୁ ବାଧ୍ୟ କରିବିନି, କେବଳ ଉପସ୍ଥାପନା କରୁଛି। କ'ଣ ସେଇ କହିବି, 2000 3000 ବର୍ଷ ପୂର୍ବେ ଏ ଜଗତରେ ଜୀବାଣୁ ଥିଲା, ଏବେ ବି ଜୀବାଣୁ ଅଛି, ଆଗରୁ ମଧ୍ୟ ବହୁତ ପ୍ରକାର ଜୀବାଣୁ ଅଛି ହେଇ ରହି ଆସିଛି। ତେବେ ଆମର ଯେଉଁ ଘର, ଗାଁ ଗାଉଁଲି ମଫସଲରେ ଯେଉଁ ଘର, ସେ ଯୁଗରେ ବି ଥିଲା, ଏବେ ବି ଅଛି। ଗାଁ ଗାଉଁଲି ମଫସଲରେ ପ୍ରାୟ ଗୋରୁ କିଛି ରଖୁଛନ୍ତି, ଛେଳି ଗୋରୁ ରଖୁଛନ୍ତି, ଚାଷବାସ କରୁଛନ୍ତି। ସେମାନଙ୍କ ପାଇଁ ଗୋବର ଅତି ସୁଲଭ। କିନ୍ତୁ ଟାଉନରେ କିମ୍ବା ମାନେ ଅର୍ଦ୍ଧ ସହର, ଅର୍ଦ୍ଧ ସହର ମାନେ ଛୋଟକାଟିଆ ସହର ଭଳି ଜାଗା ଗୁଡ଼ାକରେ ଗାଈ ଗୋରୁ ଦେଖିବାକୁ ମିଳୁନି ଆଜ୍ଞା। ଏମାନେ କି କରୁଛନ୍ତି ନା କାହାଠୁ ମାଗି ମେଞ୍ଚେ ନେଇ ଆସୁଛନ୍ତି, ନେଇ ଆସିକି ସପ୍ତାହେ ଯାକ ରଖିଦେଉଛନ୍ତି, ମାନେ ପଚୁଛି ଗୋବର, ପଚୁଛି, ବାସ୍ନା ହେଇକି ସେଥିରେ ପୁଣି ପୋକ ଜୋକ ହେଇଯାଉଛନ୍ତି। ସେଇଗୁଡ଼ାକ ମଧ୍ୟ ଆଣିକି ଲିପାପୋଛା କରିକି ଝୋଟି ଦେଉଛନ୍ତି। ବାহ, କି ଚିନ୍ତାଧାରା! କ'ଣ ନା ଯଦି ପଚାରେ, ହଁ ଆମର ମା ବୁଢ଼ୀ ମା 14 ପୁରୁଷ ଲିପି ଲିପିକି ଆସିଛନ୍ତି, ତୁମେ ଏଠି ଆମକୁ ଗାଳି ଦେଉଛ, ଗୋବର ଲିପିବାକୁ ହବ। ଏ ବାପଧନ, ଗୋବରର ଉଦ୍ଦେଶ୍ୟ କାହିଁକି କରାହେଇଥିଲା ନା ତାଜା ଗୋବର, ତାଜା ଗୋବର ବୁଝନ୍ତୁ, ସତେଜ ତାଜା ଗୋବର ଅନେକ ପ୍ରକାର ଜୀବାଣୁକୁ ନାଶ କରେ। ସବୁ ପ୍ରକାର ମୁଁ କହିବିନି, ଅନେକ ପ୍ରକାର ଜୀବାଣୁ ନାଶକ। କଥାଟା ବୁଝନ୍ତୁ। ଆଉ ଗୋଟେ ହେଉଛୁ ଅନେକ ପ୍ରକାର ଜୀବାଣୁ ନାଶକ। ସେଥିପାଇଁ ଏଇ ଯେ ପୂଜା ଆମେ ଆଜ୍ଞା ପର୍ବ ପୁନେଇ ମାନଙ୍କରେ ନିଜେ ତ ପୂଜା ଆରାଧନା ଘରେ ବି କରୁଛୁ, ବେଳେବେଳେ ପଡ଼ିଶାମାନଙ୍କୁ ଡକା ହେଉଛୁ, ବନ୍ଧୁବାନ୍ଧବ ମାନେ ମଧ୍ୟ ପୂଜା ଆରାଧନା ଏଭଳିକି ଶୁଦ୍ଧକ୍ରିୟା, ବିବାହ ଉତ୍ସବରେ ଆସୁଛନ୍ତି। ବହୁ ଲୋକର ଯେଉଁଠି ସମାଗମ ହୁଏ, ବହୁ ଲୋକଙ୍କର ପାଦ ପଡ଼ିବ। ଏବେ ତ ଚପଲ ଜୁତା ବହୁତ ଆଜ୍ଞା, ସେ ସମୟରେ ଚପଲ ଜୁତା କିଛି ନାହିଁ, ପାଦରେ ଚାଲି ଚାଲି ଆସିଥିଲେ। ସେମାନେ କିଭଳି କେଉଁ ପରିବେଶ, କେଉଁ ଜାଗା ଦେଇକି ଚାଲି ଆସିଛନ୍ତି, ତାଙ୍କ ପାଦରେ କ'ଣ ଜୀବାଣୁ ଅଛି ସେଟା କେହି ଜାଣିଛନ୍ତି? ଆସି ସମସ୍ତେ ଏକତ୍ରିତ ହେବେ, ସବୁ ଏଠି ସେ ଆରାଧନା ସ୍ଥଳୀରେ ଜୀବାଣୁର ଖାଦାନ ସୃଷ୍ଟି ହେଇଯିବ। ତେଣୁ କ'ଣ କରାଯାଏ? ତାଜା ଗୋବରରେ ଲିପି ଦିଆଯାଏ ଖଳା, ଦୁଆର, ବୁଲାବୁଲି ସ୍ଥାନ ସବୁ, ଏଭଳିକି ଘର ଭିତରେ ମଧ୍ୟ ଗୋବର ଲିପା କରିଦିଏ। ତଦ୍ୱାରା ପରିବେଶ ତ ଜୀବାଣୁମୁକ୍ତ ହେଲା। ତା ବାଦ ଯେଉଁମାନେ ଆସିବେ, ସେମାନଙ୍କ ପାଦରେ ଯେଉଁ ଜୀବାଣୁ ଥିବେ, ଜୀବାଣୁ ଏବଂ ଏ ପାଦ ଏବଂ ଲିପାପୋଛା ଜାଗାରେ ସ୍ପର୍ଶ ଜନିତ ଜୀବାଣୁ ସେଠି ନଷ୍ଟ ହେଇଯିବେ। ଏ ହେଉଛି ଉଦ୍ଦେଶ୍ୟ। ଏଭଳିକି ଧରନ୍ତୁ ଗୋଟେ ଧୂପକାଠିକୁ ତ ଗେଞ୍ଜି ରଖିବାକୁ ହେବ ନା ପୂଜା ସ୍ଥଳୀରେ। ତେଣୁ ବାବୁରେ, ତାଜା ଗୋବର ଟିକେ ଆଣ, ସେଇ ଗୋବରରେ ଧୂପକାଠି ଗେଞ୍ଜି ଦିଅ। ଏ ନନା କେବେ କହିବେନି ଯେ ବାସି ଗୋବରଟା ନେଇ ଆସ। ଏଟା ସାଧାରଣ ଜ୍ଞାନ ଆଜ୍ଞା। ଆମେ କେଠି ବାସି ଗୋବରଟା ଯଦି ନେଇ ଆସିବା, ସେଟା ହିତକର ନୁହେଁ। ଏକ ଏଣୁ ଗୋବରକୁ ଏହି ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, କିଛି କିଛି ଗାଈ ଗୋରୁ ସେ ଯେଉଁ ଚରିବାକୁ ଯାଆନ୍ତି, ସେମାନେ ମଣିଷ ବିଷ୍ଠା ଖାଆନ୍ତି ଆଜ୍ଞା, ମଣିଷ ବିଷ୍ଠା ଖାଆନ୍ତି। ତେଣୁ ସେଭଳି ଗୋରୁ ଗାଈଙ୍କର ଗୋବର ବ୍ୟବହାର କରିବା ସର୍ବାଦୌ ନିଷେଧ। ଆମେ ଖାଲି ସେଇ ପରା ଆମେ କିଛି ବୁଝୁନି, ଖାଲି ତ ପରମ୍ପରା, ମୋର ପୂର୍ବ ପିଢ଼ି ଏଟା କରିଆସିଛନ୍ତି, ମୁଁ କରିବି। ଆରେ, କେଉଁ ପରିସ୍ଥିତିରେ କେଉଁମାନେ କରିଥିଲେ ସେଟା ଆମେ ଜାଣିନୁ। ଏଟାକୁ ଖାଲି ପ୍ରତ୍ୟେକ ଜିନିଷରେ ଭଗବତ ପରମ୍ପରା, ପରମ୍ପରା, ପରମ୍ପରା। ସେଇଥିପାଇଁ ତ ଆମେ ଅନ୍ଧବିଶ୍ୱାସ କହୁଛେ ନା, ଖାଲି ବିଶ୍ୱାସ। ଆରେ, ବିଶ୍ୱାସ କରିବା ଯେ ଯୁକ୍ତିଯୁକ୍ତ ଭାବରେ ବିଶ୍ୱାସ କରିବା, ବିଜ୍ଞାନ ସମ୍ମତ ଭାବରେ ବିଶ୍ୱାସ କରିବା। ଏବେ ତ ଫିନାଇଲ୍ ହେଇଛି, ତେଣୁ ଘର ଦ୍ୱାରକୁ ଫିନାଇଲ୍ ଧୋଇଦେଲେ ତ ସର୍ବୋତ୍ତମ ହେବ। ଭଗବତ ଆରାଧନା ପାଇଁ ଧୂପକାଠିଟା ଆମେ କଦଳୀ ଉପରେ ଗେଞ୍ଜି ଦେଇପାରିବା, ଇତ୍ୟାଦି ବି ହେଇପାରିବ। ସେତେବେଳେ ଗାଁ ଗହଳିରେ କ'ଣ କଦଳୀ ମିଳୁଥିଲା? ତେଣୁ ଏଇସବୁ କଥା ଚର୍ଚ୍ଚା କଲେ ବହୁତ ସୁନ୍ଦର। ଏବଂ ଧୀରେ ଧୀରେ ମାନେ ଆମେ ଦେଖନ୍ତୁ, ମୋବାଇଲରେ କଥା ହେବୁ, ଯାନବାହନରେ ଗତି କରିବୁ, କାହିଁକି ଶୀଘ୍ର ପହଞ୍ଚିବା, ଶୀଘ୍ର କଥାବାର୍ତ୍ତା ହେଇପାରେ ଇତ୍ୟାଦି। ବିଜ୍ଞାନ ଆମକୁ କେତେ ସହଜ ସୁଲଭ କରିଦେଇଛି। ବିଜ୍ଞାନ ସେ ଜୀବାଣୁ ନାଶକ ପାଇଁ ଆମର ଫିନାଇଲ୍ ବି ବାହାର କରିଦେଇଛି ନା। ଗୋବର ଟିକେ ହେଲେ ଯାଇକି ମନଟା ମୋର ଟିକେ ପବିତ୍ର। ବା, ଏଇଟା ଟିକେ ବୁଝନ୍ତୁ। ଏତେ ପାଠ ସାଠ ପଢ଼ି ମଧ୍ୟ କିଛି ବୁଝିପାରୁନାହାନ୍ତି। ସେତେବେଳେ ବି ସେମାନଙ୍କୁ ମୁଁ ମହାନ କହିବି ଯେ ସେମାନେ କେତେ ଗବେଷଣା କରିକି ସବୁ ବସ୍ତୁମାନଙ୍କ ଭିତରେ ଜୀବାଣୁନାଶକ ଭିତରେ ବାଛ ବିଚାର କରିକି ଚିହ୍ନଟ କଲେ ଯେ ଏ ଗୋବର, ତାଜା ଗୋବରଟା ହେଉଛି ଜୀବାଣୁନାଶକ। ସେଟା ବି ମହାନ। ସେମାନଙ୍କୁ ସେଇ ପୁରାତନ ସାଧୁ ମହାତ୍ମା ସଂସାରର ଧର୍ମ ରକ୍ଷା, ସାମାଜିକ ସୁରକ୍ଷା ପାଇଁ ଯେଉଁ ବ୍ୟବହାର କରିଛନ୍ତି, ସେମାନଙ୍କ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜିର ବିଜ୍ଞାନୀ, ଚିକିତ୍ସା ବିଜ୍ଞାନୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମେ ପରସ୍ପର ମିଶାମିଶି କରିକି ବିଷୟକୁ ସଂଶୋଧନ କରିବା, କିଛି ପରମ୍ପରା ଯେଉଁଟାକି ବିଶ୍ୱ ଆମକୁ ଗ୍ରହଣ କରିବ। ଆମେ କହୁଛୁ ସନାତନ ଧର୍ମ, ଆମେ ବହୁତ ପୁରାତନ। ପୁରାତନ ଯେ ଆମେ ଠିକ୍ ଅଛି, ଧର୍ମ ପୁରାତନ, ଈଶ୍ୱର ଆରାଧନା, ଈଶ୍ୱର ଚିନ୍ତନ ପୁରାତନ। ସେ ସମୟରେ ଯେଉଁ ପ୍ରକାର ଆରାଧନା କରାହେଉଥିଲା, ସେ ସମୟରେ ଆମର ଜୀବନଶୈଳୀ ଯାହା ଥିଲା ଠିକ୍ ଥିଲା। ଏବେ ଆମର ଜୀବନଶୈଳୀ ଅନେକ ବଦଳି ଆସିଛି। ଆମେ ସଭ୍ୟ ହେଲେ ପରା, ଭୌତିକ ସଭ୍ୟତାରେ ପରିଣତ ହେଲେ। ତେଣୁ ଆମର ପୂଜା ଆରାଧନା ମଧ୍ୟ ଭୌତିକ ଭାବରେ, ଶୃଙ୍ଖଳିତ ଭାବରେ, ସୁନ୍ଦର ଭାବରେ ଯଦି ଆରାଧନା କରିବା, ଅନ୍ୟ ବିଶ୍ୱବାସୀ ଆମକୁ ଦେଖି ପ୍ରଶଂସା କରିବେ ଯେ ପ୍ରକୃତରେ ସେମାନେ ସଂସ୍କାର ହେଲେ, ସଂଶୋଧନ ହେଲେ, ଈଶ୍ୱର ଆରାଧନା ସେମାନେ ଠିକ୍ ଠାକ୍ କରୁଛନ୍ତି। ଏଟା ପ୍ରଶଂସାର ଯୋଗ୍ୟ। ଆମେ ଏଠି ପୂଜା ଆରାଧନା କରିବ, ଅନ୍ୟମାନେ ବାହାରେ ଥାଇକି ସମାଲୋଚନା କରିଦେବେ। ଯେଉଁମାନେ ପଢ଼ିଛନ୍ତି ପାଠ, ବିଜ୍ଞାନ ପଢ଼ିଛନ୍ତି, ଶିକ୍ଷିତ ହେଇଛନ୍ତି, ସେମାନେ ସମାଲୋଚନା କରିବେ। ତେଣୁ ସମାଲୋଚନା ନାହିଁ, ଆମେ ଏଭଳିଆ ମାନେ ଆରାଧନା କରିବା ଯେଉଁଥିରେ ଆମର ଆରାଧନା, ଭଗବତ ଚର୍ଚ୍ଚା ଦେଖି ଦେଖି ଅନ୍ୟମାନେ ଖୁସି ହେବେ, ପ୍ରଶଂସା କରିବେ, ତଦ୍ୱାରା ଆମ ସହିତ ସଂଶ୍ଳିଷ୍ଟ ହେବେ। କଥାଟା ବୁଝନ୍ତୁ। ତେଣୁ ଆଜିର ସାରାଂଶ ହେଲା ଯେ ଭଗବତ ଆରାଧନାରେ, ପୂଜା ପରମ୍ପରାରେ ଯଥାସାଧ୍ୟ ଘରକୁ ଆମେ ଇଏ ଅନେକଙ୍କର ଆଜ୍ଞା ଇଏ ଘର କ'ଣ ପକ୍କା ଘର, ଫିନାଇଲରେ ପୋଛିଦେଲେ ଶୁଦ୍ଧ ହେଇଗଲା। କେଠି ଆମର ବାରିପଦା ଟାଉନ୍ କଥା କହିବା, ମୁଁ ଦୂର କଥା କହୁନି। ଆମ ଘର ଏ ବାସପିଠା ଏବଂ ଏଇଠୁ 22 କିଲୋମିଟର ଦୂର। ସେଠି ତ ଗୋରୁ ଗାଈ ଯେଉଁ ବାହାରେ ଯେଉଁ ଗାଈ ରାସ୍ତା କଡ଼ରେ ଅଛନ୍ତି, ତାଙ୍କର ଖାଦ୍ୟ ବି ଠିକ୍ ଠିକଣା ନାହିଁ। ସେଭଳିକର ସେ ତାଙ୍କଠାରୁ ତାଜା ଗୋବର ନେଇକିରି କରିବା ବି ମତ ମୁଁ କାହାକୁ କହୁନି, ମୋର ସେଇଟା ପସନ୍ଦ ଯୋଗ୍ୟ ନୁହେଁ। ତେଣୁ ସେମାନେ ଯେଭଳି ବ୍ୟବହାର କରନ୍ତୁ ପୂଜା ଆରାଧନା ଠିକ୍। ଆଉ ଯଦି ସେ ମାଗି ଆଣିକି, ବାବୁ ଆସନ୍ତାକାଲି ଗୁରୁବାର ମୁଁ ପୂଜା କରିବି, ବାବୁରେ ତୁ ତାହେଲେ ଆଜି ସନ୍ଧ୍ୟାବେଳକୁ ତ ମୁଢ଼ି ଆଣି ଆଜ୍ଞା, କିଛି ଗାଉଁଲି ଲୋକ ଟାଉନରେ କିଏ ଘାସ ପହଞ୍ଚେଇ ଦିଏ, କିଏ କ୍ଷୀର ଦେଇ ଆସେ, କିଏ ମୁଢ଼ି ଇତ୍ୟାଦି ସମ୍ପର୍କ ତ ରହିଛି। ସେମାନଙ୍କୁ କ'ଣ କୁହାଯିବ ନା, ବାବୁ ଆସନ୍ତାକାଲି ତ ଭୋର ସକାଳୁ ମୋର ପୂଜା ଅଛି, ତେଣୁ ଆଜି ସନ୍ଧ୍ୟାରେ ଯେତେବେଳେ ଆସିବ ମୁଢ଼ି ନେଇକି ଆମ ଘରକୁ ଆସିବ, ସେତେବେଳେ ଗୋବର ମଞ୍ଚ ଆଣିଦେଇଥିବ, ବାସ୍। ଏଇପରି ପ୍ରକାର ହେଉଛି ଆଜ୍ଞା। ଗୋବର ଆଜିଠୁ ସେ ପୁଣି ଗୋବର ହୁଏତ ଗାଈ ଗୋରୁ ସକାଳୁ ବି ମଳ ତ୍ୟାଗ କରିଥିବେ, ସକାଳୁ ହଗିଥିବେ, ସେଇଟାକୁ ସିଏ ସଂଗ୍ରହ କରିବ, ନିଜେ ରଖିଲା, ରଖିକି ସନ୍ଧ୍ୟାରେ ଯେଉଁ ମୁଢ଼ି ଆଣିକି ଟାଉନରେ ଦେବ ସେଇ ଗ୍ରାହକଙ୍କୁ, ସେଇଟା ଦେଇଦେବ। ତା ପରଦିନ ଲିପିଦେବେ, ଲିପି ଦେଇକି ପୂଜା ଆରାଧନା କରିବେ। ଏଇଟା ଚିନ୍ତା କରନ୍ତୁ, ନାପସନ୍ଦର କଥା, ପସନ୍ଦ ଯୋଗ୍ୟ ନୁହେଁ। ତେଣୁ ଆରାଧନା ରହିବ, ମନ ପ୍ରାଣ ତ ମିଶିବ, ଅନେକଙ୍କର ବିଶ୍ୱାସ ଉପରେ ଆଧାରିତ। କାରଣ ଏବେ ଟିକେ ଆସିବା ଆଧ୍ୟାତ୍ମିକର କ'ଣ ନା ଆଧ୍ୟାତ୍ମିକର ଧାରା। ଭାରତୀୟ ସନାତନ ଧର୍ମ ବା ଭାରତୀୟ ଆଧ୍ୟାତ୍ମିକ ବିଜ୍ଞାନ କୁହନ୍ତୁ ଆଜ୍ଞା, ବିଜ୍ଞାନ ନ ଜୁଡ଼ିଲେ ଏମାନେ ବିଜ୍ଞାନ ଆଧ୍ୟାତ୍ମିକ ବିଜ୍ଞାନ ଅଛି ବୋଲି ହିଁ ବି ଜଣା ନାହିଁ, ଆଉ କ'ଣ କହିବି? କାରଣ ଆଜି ବିଜ୍ଞାନ ଯୁଗ ନା, ଭୌତିକ ବିଜ୍ଞାନ ସହିତ ଆଧ୍ୟାତ୍ମିକ ବିଜ୍ଞାନ ସମତାଳରେ ଚାଲିବ। ତେବେ ଆସନ୍ତୁ, ଭାରତୀୟ ଆଧ୍ୟାତ୍ମିକତାରେ, ଧାର୍ମିକତାରେ ଆତ୍ମାକୁ ପରମାତ୍ମା ସହିତ ବା ଜୀବନକୁ ଭଗବାନଙ୍କ ସହିତ ସମ୍ପୃକ୍ତ କରିବା ପାଇଁ, ଯୋଡ଼ିବା ପାଇଁ ଅନେକ ପ୍ରକାର ରାସ୍ତା ରଖାହେଇଛି। କ'ଣ ରାସ୍ତା? ଗୋଟେ ହେଉଛି ଭକ୍ତି ମାର୍ଗ, ଗୋଟେ ହେଉଛି ଜ୍ଞାନ ମାର୍ଗ, ଗୋଟେ ହେଉଛି କର୍ମ ମାର୍ଗ, ଆଉ ଗୋଟେ ହେଉଛି ଧ୍ୟାନ ମାର୍ଗ। ତଥାପି ଆମର ସଦ୍ଗୁରୁ ଚୈତନ୍ୟ ଦେବ ସେ ଗୋଟେ ମାର୍ଗ ଆଧୁନିକ ହିସାବରେ ବାହାର କରିଛନ୍ତି। ଆଧୁନିକ କହିବାର ଅର୍ଥ ଏଇ ମାନେ 200-300 ତଳ, 200-300 ବର୍ଷ ତଳର କଥା। କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଯଦି 100 ଜଣ ଏ ନାମ ଉଚ୍ଚାରଣ କରୁଥିବେ, 100 ଜଣମାନଙ୍କ ମଧ୍ୟରୁ ପ୍ରାୟ ଅଳ୍ପ ସଂଖ୍ୟକ ସେମାନେ ଯେତେବେଳେ ନାମ ଉଚ୍ଚାରଣ କରୁଛନ୍ତି, ସେତେବେଳେ ମନ ପ୍ରାଣ ସଂସାରରୁ ବାହାରି ଆସୁଛି। ହୁଏତ ଆଉ କେତେକେ ନାମ ଉଚ୍ଚାରଣ କରୁଥିବେ, କିନ୍ତୁ ହଁ ମୁଁ ନାମ ଉଚ୍ଚାରଣ କରୁଛି, ଚା ଟିକେ ଆଣ। ହଉ ଆଜ୍ଞା, ମୂଳରୁ ଜଣେ ଏ ମୁହଁରେ ଯେଉଁ ଅନା ବନା କୁତ୍ସା ରଟନା କରିବା ଅପେକ୍ଷା ଯଦି ଏ ଜୀବଟା ଯେ ଭଗବାନଙ୍କ ନାମ ନେଉଛି, ତାକୁ ମଧ୍ୟ ପ୍ରଶଂସା କରିବାର ଅଛି। ସମ୍ପୂର୍ଣ୍ଣ ତଲ୍ଲୀନ ଭାବରେ ଯେ ନାମ ଉଚ୍ଚାରଣ କରୁଛି, ତାଙ୍କୁ ମଧ୍ୟ, ତାଙ୍କୁ ତ 100 ଭାଗ ମୁଁ ପ୍ରଶଂସା କରିବି, ଯାହା ଭଗବତ ସହିତ ତଲ୍ଲୀନ। ଏ ମଧ୍ୟ ଏଟା ହେଉଛି ନାମଯଜ୍ଞ ବର୍ତ୍ତମାନ କୁହାହେଉଛି, ନାମଯୋଗୀ, ନାମଯୋଗୀ, ମହାମନ୍ତ୍ର ଯୋଗୀ ବୋଲି କୁହାହେଉଛି। ଯାହା ହଉ, ଏଗୁଡ଼ା ହେଉଛି ମାଧ୍ୟମ। ମାଧ୍ୟମ ଭିତରେ ଆପଣଙ୍କର ହେଉଛି ଭକ୍ତି ମାର୍ଗ 1 ନମ୍ବର। ଆରମ୍ଭରୁ କହୁଛି, ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, କର୍ମ ମାର୍ଗ, ଧ୍ୟାନ ମାର୍ଗ ଏବଂ ନାମଯୋଗ। ଏ ଭିତରେ ହେଉଛି ଭକ୍ତି ମାର୍ଗ 1 ନମ୍ବର। ଭଗବାନଙ୍କ ପ୍ରତି ଭକ୍ତି ଏବଂ ସମର୍ପଣ ମନୋଭାବ ହିଁ ସର୍ବଶ୍ରେଷ୍ଠ ପନ୍ଥା। ଏ ହେଉଛି ଭାରତୀୟ ଆଧ୍ୟାତ୍ମିକତା। ତେଣୁ ଭକ୍ତି ମାର୍ଗରେ ସମର୍ପଣ ହେବା ପାଇଁ ଯେତିକି ଭକ୍ତି ମାର୍ଗର ଭକ୍ତ ଥାନ୍ତି, ସେମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ଦ୍ରବ୍ୟ ଯଜ୍ଞରେ ଟିକେ ସନ୍ତୁଷ୍ଟ। ଦ୍ରବ୍ୟ ଯଜ୍ଞ ମାନେ ଭଗବାନଙ୍କୁ କିଛି ଦେବା, ଦ୍ରବ୍ୟ ଯଜ୍ଞ। ଏ ସାଧାରଣ ଲୋକ କ'ଣ ଭାବନ୍ତି, ଏଗୁଡ଼ାକ କ'ଣ କଦଳୀ ନଡ଼ିଆ ଏତେ? ହଁ, ଏଇଗୁଡ଼ାକ ବି ନାପସନ୍ଦ। ମାନେ ଡର୍ଜନେ କଦଳୀ ନଡ଼ିଆ ମେଞ୍ଚେ ମିଠା ଫଳମୂଳ ମେଞ୍ଚେ, ହେଲେ ଭଗବାନଙ୍କ ପେଟ ଅଛି ନା କ'ଣ ଅଛି? କିଛି ନାହିଁ, କେବଳ ଅଳ୍ପ ଟିକେ। ପତ୍ରମ ପୁଷ୍ପମ ଫଳମ ତୋୟମ ଯମେ ଭକ୍ତା ପ୍ରଯଚ୍ଛତି ତଦଂ ଭକ୍ତି ପ୍ରଭୃତ ମସ୍ନାମି ପ୍ରଯତାତ୍ମନ। ଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ବାବୁରେ, ଏତିକି ଦେଲେ ବି ସନ୍ତୁଷ୍ଟ। ଯେମିତି ଗୋଟେ ବନ୍ଧୁଙ୍କୁ, ଯିଏ ଅସଲି ବନ୍ଧୁ ଆଜ୍ଞା, ଆପଣଙ୍କ ସଦାବେଳେ ହିତାକାଂକ୍ଷୀ, ସେ ଆପଣଙ୍କଠୁ କେବଳ ହସ ହସ ମୃଦୁ ବଚନଟା ଶୁଣନ୍ତି ନାଇଁ, ମୃଦୁ ବଚନ ଦିପଦ କଥା ହେବା, ତତ୍ ସହିତ ଆଉ ଟିକେ ରହିଯାଏ। କ'ଣ ଧରନ୍ତୁ ମୁଁ ପାନ ଖାଏ, ସେ ବନ୍ଧୁ ମଧ୍ୟ ପାନ ଖାଆନ୍ତି। ତେଣୁ କଥା ଆଲୋଚନା ହେଲା, ଦୁଃଖ ସୁଖର କଥା ହେଲେ, ବନ୍ଧୁ ପ୍ରଣାମ, ଏ ଭାଇ ଇଏ ପାନ ଗୋଟେ ନିଅନ୍ତୁ। ହଁ ହଁ, ଦିଅନ୍ତୁ। ତାଙ୍କ ପାଖରେ ବି ପାନ ଅଛି, କିନ୍ତୁ ଭାବର ଆଦାନ ପ୍ରଦାନ। ଏ ଶରୀରର ଏକ ଖାଦ୍ୟ ଦରକାର, ତେଣୁ ପାନ ଯେ ଆମର ଗାଉଁଲି ଢାଞ୍ଚାରେ ଅନ୍ୟାନ୍ୟ ଖଇନି ବି ଦିଆ ନିଆ ହୁଏ। ଯଦି ଆମେ ଛକରେ ବନ୍ଧୁ ସହିତ ଦେଖା ହେଲେ, ବାସପିଠା ଛକ, ଏଟା ତ ଛୋଟ ସହର ନା, ଛୋଟ ସହର ମାନେ କ'ଣ, ଦୋକାନ ବଜାର ସବୁବେଳେ, ଦୋକାନ ବଜାର ମାନେ ସହର। ଏଠି ଦେଖା ହେଲେ ଦୋକାନ, ଭାଇ ଆସ, ଏ ଟିକେ ଚା ପିଇବା, ଜଳଖିଆ କରିବା। ଚା ପିଇଲେ ଜଳଖିଆ କରି ଚାଲେ। ତା ମାନେ ଯେ ପ୍ରକୃତରେ ବନ୍ଧୁ ସେତିକିରେ ସନ୍ତୁଷ୍ଟ। ଆଉ ଯିଏ ମାନେ ସାଧାରଣ ବନ୍ଧୁ, ଏ ଯାଇଥିଲି ବହୁତ ଦିନ ପରେ ଭେଟ ହେଲା, ହୁଏତ ଆଜି ରବିବାରଟା ବି ଥିଲା, ଘରେ କିଛି କରିଥିବେ, ଏ ବନ୍ଧୁଟା ବାହାରେ ଦେଖା ହେଲା ତ ବାହାରେ ଟିକେ ଚା ଟିକେ ଦେଖି ବିଦାୟ କଲା। ଇଏ ଘରେ ହେଇଥିବ, ଇଏ ସବୁଦିନ ସପ୍ତାହକୁ ହୁଏ, ନେଲେନି ମାନେ ଅର୍ଥାତ୍ ଇଏ ଭଗବାନ ଏଭଳି ବନ୍ଧୁ ନୁହନ୍ତି, ଘରକୁ ନେଲେ ମାଂସ ଭାତ ଖୁଏଇକି ମୋତେ ବିଦା କରିଥାନ୍ତେ। ହେଲେ ଇଏ ହେଉଛନ୍ତି ମୋର ପରମ ବନ୍ଧୁ। ଏଟା ଲୋଭୀ ବନ୍ଧୁଟା। ଭଗବାନ କେବେ ଲୋଭୀ ନୁହନ୍ତି ଆଜ୍ଞା। ଭଗବାନ କେବଳ ସମର୍ପଣ ଚାହାନ୍ତି ସବୁକୁ। କିଛି ସମୟ ପାଇଁ ସଂସାରକୁ ଛାଡ଼ି ଦେଇକି ଭଗବାନ ପୁନର ଭଗବାନ ଯେ ପ୍ରକୃତିରେ ସମର୍ପଣ, ତାଙ୍କ ଚିନ୍ତାଧାରା ଏଇଭଳି ଥାଏ। କ'ଣ ଥାଏ? ହେ ଭଗବାନ, ଜନ୍ମ ଜରା ବ୍ୟାଧି ମୃତ୍ୟୁ ମୋ ହାତରେ ହିଁ ନାହିଁ, ଆପଣଙ୍କ ହାତରେ ଅଛି। ଜନ୍ମ ଥରେ ହେଇଛି, ମୋତେ ମୃତ୍ୟୁ ଥରେ ଭୋଗ କରିବା ପାଇଁ ହେବ। ସେଇ ଭିତରେ ଜରା ବ୍ୟାଧି, ଜରା ବ୍ୟାଧି ମାନେ ଡ୍ୟାମେଜ୍ ହେଇଯିବା, ଆକ୍ସିଡେଣ୍ଟରେ ବି ଡ୍ୟାମେଜ୍ ହେଇଯାଇପାରେ, କିମ୍ବା କେତେବେଳେ ବ୍ୟାଧି ରୋଗ ବି ଗ୍ରାସ କରିପାରେ। ପ୍ରଭୁ, ସୁରକ୍ଷା ଦାୟିତ୍ୱ ଆପଣଙ୍କର, ମୁଁ ଆପଣଙ୍କ ପାଦ ତଳେ ସମର୍ପିତ ହେଲି। ଏ ହେଉଛି ଭକ୍ତି ମାର୍ଗର ସମର୍ପଣ ତତ୍ତ୍ୱ। ତେଣୁ ଏସବୁ ରହୁ ଏବଂ ପରମ୍ପରାରେ ଯେ ଗୋବରର ଆଜି ଆଲୋଚନା କଲି, ଅନୁରୋଧ କରିବି ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ ଏବଂ ସଂସ୍କାର କରନ୍ତୁ, ସଂଶୋଧନ କରନ୍ତୁ। ଆମକୁ ବିଶ୍ୱବାସୀ ଯେମିତି ଆମର ପରମ୍ପରାକୁ ସର୍ବଗ୍ରାହ୍ୟ କରିବେ ନା। ତେଣୁ ଅନୁରୋଧ କରିବି ଭବିଷ୍ୟତକୁ ଆଉ ସମୁଦ୍ର ମନ୍ଥନ, ପରମ୍ପରାବାଦୀ ଏବଂ ଜ୍ଞାନବାଦୀମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ନ ହଉ, ଏତିକି ମୋର ଅନୁରୋଧ। ଆଜି ଆଲୋଚନାକୁ ଏଇଠାରେ ବିରାମ ଦେଉଛି। ସମଗ୍ର ବିଶ୍ୱର ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ବିଜ୍ଞାନୀ ବୈଜ୍ଞାନିକ ସମସ୍ତଙ୍କ ନିକଟରେ ପ୍ରଣାମ ଜଣାଇ ରହୁଛି।